ହେଲା ବମ୍ବେରୁ ଜିନିଷ ମାଙ୍କ ପାଇଁ, ଦେଖିପାରୁଥିବେ। ଭାଇ, ଧନ୍ୟବାଦ।
ଛାଡ଼ିଦେଲେ, ଧନ୍ୟବାଦ ଭାଇଙ୍କୁ। ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କର।
Welcome, ଭାଇ। ହଁ, ରହ, କାଇଁ ପାଟି ଏମିତି ହସ, ସେମିତି ହସ, ଯେମିତି ହସ ହସ ନା କଣ ସବିତା? ହଁ, ଆମ ମୋ କଥା ଶୁଣିକି ଆମ ଗାଈ ବି ହସି ମାନେ ବି ତାଙ୍କ ଡ୍ୟୁଟିରେ ସେ ଲାଗିଯାଇଛି।
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog, Dipu ଅଟୋବାଲା road face ଦମଦାର ବ୍ଲଗ୍କୁ। ଭାଇ ଭଉଣୀମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ବିନ୍ଦାସ ଖୁସିରେ ରଖିଥିବ। ଆପଣମାନେ ବି ସେମିତି ବିନ୍ଦାସ ଥିବେ। ଭାଇ ଭଉଣୀମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓକୁ ନୂଆ କରିକି ଅଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଭାଇ ଭଉଣୀମାନେ, ବର୍ତ୍ତମାନ ପାଇଁ ଟାଇମ୍ ହେଇଗଲା 12ଟା କେତେ 40 ହେଇଗଲା, 12ଟା 40 ହେଇଗଲା। ଅବିକା ମୁଁ ଉଠିକି ସକାଳୁ କ'ଣ ଭିଡ଼ିଓ ଅପଲୋଡ଼ କରିକା ସବୁ କଲି। କାଲି ରାତିରେ ବି ନିଦ ଆସିଯାଇଥିଲା ମୋତେ, ଆଉ ଭିଡ଼ିଓ ଏଡ଼ିଟିଂ କରିନଥିଲି। ସକାଳୁ ଉଠିକି ଭିଡ଼ିଓ ଏଡ଼ିଟିଂ କଲି। ଆଉ ଏଡ଼ିଟିଂ କରିକି ଏବେ ଫୋନ୍ ଗୋଟେ ଆସିଥିଲା ଯେ ଆପଣମାନଙ୍କୁ ଯେଉଁ କହିଥିଲି କି ଯେଉଁ ଭଉଣୀ କାଲିର ବ୍ଲଗ୍ରେ କହିଥିଲି ଆପଣମାନଙ୍କୁ, ଭଉଣୀ ଜଣେ ଫୋନ୍ କରିଛନ୍ତି, ମୁମ୍ବାଇରୁ ପଠେଇଛନ୍ତି ମାଆଙ୍କ ପାଇଁ। କ'ଣ କ'ଣ ପଠେଇଛନ୍ତି, କୋରିଅର୍ ଆସିଛି। ମୋତେ ସେ କୋରିଅର୍ ଭାଇ ଜଣକ ଫୋନ୍ କରିଥିଲେ କି ଭାଇ, ଆଉ କୋରିଅର୍ ଆସିଛି, ମୁଁ ଏବେ ଯାଉଛି ଗଜରାଜକୁ ନେଇକି ଭୁବନେଶ୍ୱର ଯିବି, ଆଉ ସେଇଠୁ କୋରିଅର୍ ପିକଅପ୍ କରିବି, ତାଙ୍କୁ ଫୋନ୍ କରିବି, କାହିଁକିନା ସେ ମଞ୍ଚେଶ୍ୱରରେ ତାଙ୍କ ଅଫିସଟା, ସେ ଆସିକି ମୋତେ ଦେବେ କହିଛନ୍ତି। ଠିକ୍ ଅଛି ଭାଇ ଭଉଣୀମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ମନଟା ଟିକେ ଖୁସି ଲାଗୁଛି, ଆଉ ମାଆଙ୍କ ପାଇଁ ଏତେ ସାରା ଜିନିଷ ସବୁ ବାହାରୁ ଆସୁଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଏତିକି ମୋ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ଯେଉଁ ଭଉଣୀ କି ଭାଇମାନେ ମାଆଙ୍କ ପାଇଁ ଯାହା ବି ପଠେଇଛନ୍ତି, ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣଙ୍କର ସବୁବେଳେ ସେମିତି ଆଶୀର୍ବାଦ ଆପଣମାନଙ୍କ ଉପରେ ଥାଉ। ସେମିତି ମାଆଙ୍କ ପାଇଁ ଆପଣମାନେ କରନ୍ତୁ, କରୁଥିବେ, ଆଶୀର୍ବାଦ ମାଆଙ୍କର ରହୁ, ଆଉ ଆପଣମାନଙ୍କର ଏଇ ଯେଉଁ ଭଲ ପାଇବା ମାଆଙ୍କ ପ୍ରତି ସେମିତି ସବୁବେଳେ ଥାଉ, ଆଉ ଆପଣଙ୍କ ପରିବାର ସୁଖମୟ ହୋଇକି ଚାଲିଥାଉ। ଠିକ୍ ଅଛି ଭାଇମାନେ, ଚାଲନ୍ତୁ ଏବେ ଯିବା। ଆଉ ସବିତା ଆସୁଛି, ଗଜରାଜରୁ ପାଣି ପକାଇବ। ଏଠି ମାଆଙ୍କୁ ଦୂରରୁ ଟିକେ ଦର୍ଶନ ଆପଣମାନେ କରିଦିଅନ୍ତୁ। ମା ପୁରା ପୂଜା ପାଉନାହାନ୍ତି ଭାଇମାନେ, ପୂଜା ପାଉନାହାନ୍ତି, ମା ପୂଜା ପାଉନାହାନ୍ତି। ଆଉ ଗୋଟେ ବୋଉ ଆସିକି ବସିଯାଇଛି। ବୋଉ, ସେ ଭଉଣୀ ଜଣକ କାଲି ଫୋନ୍ କରିଥିଲେ, ଆଉ ମୁମ୍ବାଇରୁ ପଠାଉଛନ୍ତି, କ'ଣ କ'ଣ ପଠେଇଛନ୍ତି, ଏବେ ଯାଉଛି ପିକଅପ୍ କରିବାକୁ।
ମା ତାଙ୍କୁ ଆଶୀର୍ବାଦ ଦଉ, ତାର ତା ମନସ୍କାମନା ପୂର୍ଣ୍ଣ କରୁ।
ପୂରଣ କରିଦେଇଛି ବୋଲି ତ ସେ କହୁଛି, ଭାଇ ମା ମୋତେ ଯେତିକି ମାନେ ମୁଁ ଯେଉଁଟା ଭାବୁଛି ମା ମୋର କରେଇ ଦେଇଛି, ଆଉ ମୁଁ ମା ପାଇଁ କାହିଁ କରିବିନି? ପୂରଣ ହେଇଯାଇଛି।
ସେମିତି ତୋ ନାଁ ତୋ ବାନା ଉଡ଼ା ତୋର ବାନା।
ଠିକ୍ ଅଛି। ଆଉ ଦିଦି, ଯଦି ଆପଣ ଭିଡ଼ିଓ ଦେଖୁଥିବେ, କେତେ ଖୁସି ଆମେମାନେ ସବୁ ଜାଣିପାରୁଥିବେ। ମାଆଙ୍କ ପାଇଁ ଏମିତି ଖଣ୍ଡେ ଖଣ୍ଡେ ଜିନିଷ ହେଉଛି, ବହୁତ ଖୁସି ଲାଗୁଛି। ଆଉ ଏମିତି ଆଉ ଏବେ ଗଜରାଜକୁ ଧରିକି ବାହାରିଲି। ଆଉ ଭାଇମାନେ, ଆଉ ଗୋଟେ କିଛି କହିବାର ଅଛି, ଆପଣମାନେ ଯେଉଁ କମେଣ୍ଟ କରୁଛନ୍ତି ଆଡ଼ୁ ସାଡ଼ୁ କମେଣ୍ଟ, ଆଉ ସେ ଆପଣଙ୍କ କମେଣ୍ଟକୁ ନେଇକି ନା ମୁଁ ଆଗକୁ ଆଗକୁ ଯାଉଛି। ଆପଣଙ୍କ ଖରାପ କମେଣ୍ଟଟା ଯେତେ କରୁଛନ୍ତି, ମୋତେ ସେତେ ମାନେ ଭଲ ଲାଗୁଛି। ଯିଏ ଯାହା କରିବା କଥା କରନ୍ତୁ, ମୁଁ ସେମିତି ଆଗକୁ ଆଗକୁ ଯିବି। କିଛି ନାହିଁ, ଯିଏ ଯେମିତି କରିବା କଥା କରୁ। କୁକୁରର କାମ କ'ଣ? ସିଏ ଭୁକିବ, ସେ ଭୁକୁଥାଉ। କମେଣ୍ଟ ଯେମିତି କରିବା କଥା କର, ଯେମିତି ହସିବା କଥା ହସ, ଯାହା କର, ଏମିତି ହସ, ସେମିତି ହସ, ଯେମିତି ହସ ହସ ନା ଲୋ ବୋଉ, ଯେମିତି ହସ ହସ। ମୁଁ ସେମିତି ହସି ହସିକା ଭିଡ଼ିଓ କରିବି ହେଲା। ଯେମିତି ହସୁଛ, ମାନେ ଏମିତି ହସ, ଏମିତି ହସ, ଯେମିତି ହସ ହସ, ମୁଁ ଏମିତି ଭିଡ଼ିଓ କରି କରି ଚାଲିବି ନା କ'ଣ ସବିତା? ହଁ, ଆମ ମୋ କଥା ଶୁଣିକି ଆମ ଗାଈ ବି ହସିଲାଣି, ନାଚିଲାଣି ସେ। ଆଉ କ'ଣ କହିବି, ଗାଈ ନାଚୁଥିଲା, ମୋ ବୋଉ ପଳେଇଗଲା। ନା ଲୋ ଗାଈ, ଗାଈ, ଗାଈ ଧନ, ତମେ ବି ନାଚୁଛ ନା? ହଉ ଲୋ ମୋ ଧନ, ନାଚ ତମେ ନାଚ, ମୋତେ ମାରିବନି। କୁଆଡ଼େ ଖସୁଛ, କୁଆଡ଼େ ଖସୁଛ? ଏ ଚାଲିଛ ନା, ଯିବ ଆଉ ନା, ଭାରି ଚାଲାକି ତମେ। ହଁ, ଏମିତି ହେଉଛି କଥା। ଏବେ ଯାଉଛି ନା ଗଲି ପୁଇ। ବର୍ତ୍ତମାନ ବି ତାଙ୍କ ଡ୍ୟୁଟିରେ ସେ ଲାଗି ଯାଇଛନ୍ତି। ଆମର ଏକମାତ୍ର ପତ୍ନୀ ସବିତା, ସେ ତାଙ୍କ ଡ୍ୟୁଟିରେ ଲାଗି ଯାଇଛନ୍ତି। ଓ ଝିପ୍ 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 ବର୍ଷା ହୁଏ, ବର୍ଷା ହୁଏ। ଚାଲୁ ଚାଲୁ, ସଂସ୍ଥା ଚାଲୁ। ଠିକ୍ ଅଛି ଭାଇମାନେ, ଅବିକା ମୁଁ ଗଜରାଜକୁ ଧରିକି ଚାଲିଲି, ଦେଖିବା କ'ଣ ଆସୁଛି ଆଉ ବେପାର ଟିକେ କରିବା। କିଛି ନାହିଁ ଭାଇ, 200 300 400 ହେଇଗଲେ ନା ଆମ ଘର ଚଳିଗଲେ, ମାନେ ଘର ଖର୍ଚ୍ଚଟା ଉଠିଗଲେ 200 300, ମୋର ଆଉ ଟେନସନ୍ କିଛି ନାହିଁ। ଆପଣମାନଙ୍କୁ କେମିତି ଭିଡ଼ିଓ କରିକି ସବୁବେଳେ ଦେଖାଉଥିବି ହେଲା। ସେ ଭିଡ଼ିଓ ଯେମିତି ବି ଆପଣମାନେ ଯେତିକି ଭଲ ପାଇବା ଦେଉଛନ୍ତି, ଆଗକୁ ଆଗକୁ ସେମିତି ଦିଅନ୍ତୁ ଭାଇ, ଏମିତି ଆଗକୁ ଆଗକୁ ଯାଉ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରେ, ସେମିତି ଭାଇକି ଭଲ ପାଇବା ଦିଅନ୍ତୁ। କିନ୍ତୁ ଗଜରାଜକୁ କେବେ ଛାଡ଼ିବିନି। ଦୀପୁ ଅଟୋବାଲା ବ୍ଲକ୍, ଆଉ ଗଜରାଜକୁ କେବେ ଛାଡ଼ିବିନି। ଇଏ ହେଉଛି ମୋର ଲକ୍ଷ୍ମୀ, ମୋର ଭାତ ହାଣ୍ଡି। ସବୁ ତ ସିଏ ନା ନାହିଁ?
ସେଇଆ।
ଗଜରାଜ ମୁଁ କୋଉଠୁ କୋଉଠିକି ଆଣିକି ଠିଆ କରେଇଲି କହିଲୁ? ଯାହା ବି ଭାଇମାନେ ହେଉଛି, କ୍ୟାମେରା ବି ଆଇଲା ତାରି ପଇସାରେ। ସହିତ ଏରେଟି ହାତ ମାରିଦେଲୁ।
ଖରାପ ସମୟରେ ସିଏ ଆମ ସାଥ ଦେଇଛି, ଆଉ କେହି
ଭାଇମାନେ, କ୍ୟାମେରା ହେଇଛି, ଯାହା ବି ମୁଁ ୟୁଟ୍ୟୁବ୍ ପାଇଁ କରିଛି, କେବଳ ଗଜରାଜ ଆଉ ମା ପାଇଁ। ମା ମୋତେ ସାଥ ଦିଏ ଆଉ ଗଜରାଜ ପାଇଁ ମୁଁ ହିଁ ସବୁ କରିପାରୁଛି। ଠିକ୍ ଅଛି ଭାଇମାନେ, ମୁଁ ଏବେ ଯାଉଛି ବେପାରକୁ, ଦେଖିବା କ'ଣ ବେପାର। ଭାଇମାନେ, ଘରୁ ତ ପଳେଇ ଆସିଛି, ଆଉ ଆମର ଗାଁର ଭଉଣୀ ଜଣେ ସେ ମୋ ଗାଡ଼ିରେ ବସିକି ଆଇଲେ, ଆଗରେ ବି 2 ଜଣ ପ୍ୟାସେଞ୍ଜର ହାତ ମାରିଛନ୍ତି। ଆଉ ମୌସମଟା ଆଜି ପୁରା ଅଲଗା ପ୍ରକାର, ମୌସମଟା ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଆଜି ମୌସମଟା ଦେଇଛି। ଆଉ ଏବେ ଘରୁ ବାହାରିକି ଯାଉଛି, ଯିବା ଷ୍ଟାଣ୍ଡକୁ ଗଲା ପରେ କୋରିଅର ବାଲାକୁ କଲ୍ କରିବା, କଲ୍ କରି ଜିନିଷ କ'ଣ ପଠେଇଛି ସେଇଟା ଆପଣମାନଙ୍କୁ ସବୁ ସେୟାର କରି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ। ଭାଇମାନେ, ବର୍ତ୍ତମାନ ପାଇଁ ମୁଁ ଯାଉଥିଲି, ସେ ଭାଇ ଫୋନ୍ କଲେ କି ଯେଉଁ କୋରିଅର ଭାଇ, ମୁଁ ଆପଣଙ୍କୁ କହୁଥିଲି ମଞ୍ଚେଶ୍ୱର ତାଙ୍କ ଅଫିସ୍, ସେ ଆସିକି ମୋତେ ଦେଇଦେବେ କହିଲେ। ଏବେ ସାମନ୍ତରାପୁର, ସରି, ନୂଆଗାଁ ପେଟ୍ରୋଲ ପମ୍ପ ମୁଁ ବି ଗାଡ଼ିରେ ଡିଜେଲ ଭରିବି। ଆଉ ସେ କହିଲେ କି ଭାଇ, ଆଉ ତୁମେ ନୂଆଗାଁ ପେଟ୍ରୋଲ ପମ୍ପ ଦେଇକି ପଳେଇ ଆସ, ଆଉ ସେଇଠୁ ମୋଠୁ ନେଇଯିବ ସାମାନ ହେଲା। ଆଉ ମୁଁ ସେଥିପାଇଁ ଯାଉଛି ନୂଆଗାଁ ପେଟ୍ରୋଲ ପମ୍ପ ଦେଇକି, ସିଆଡ଼େ ଯିବି ନା, ପେଟ୍ରୋଲ ପମ୍ପ ଦେଇକି ଯାଉଛି। ପେଟ୍ରୋଲଟା ଭରି ଦେଇକି, ସରି, ପେଟ୍ରୋଲ ଡିଜେଲଟା ଭରି ଦେଇକି ତାଙ୍କର ଜିନିଷଟା ସାମାନଟା କ'ଣ କ'ଣ ପଠେଇଛନ୍ତି ସେଇଟା ରଖିଦେବା, ପିକଅପ୍ କରିକି ଯିବା ଷ୍ଟାଣ୍ଡ। ଠିକ୍ ଅଛି। ଆଉ ବର୍ଷା ପାଗଟା ପୁରା ଦେଲାଣି, ବର୍ଷା ହବ ବୋଧେ ଲାଗୁଛି। ଆଉ ନାନୀ, ବର୍ଷା ହବ ବୋଧେ ନା?
କେଜାଣି, ମେଘ ତ ଉଠେଇଛି।
ବର୍ଷା ହେଲା ଭଳିଆ ଲାଗୁଛି ବା, ଦେଖିପାରୁଥିବେ, ବର୍ଷା ହବ ମତେ ଲାଗୁଛି ପାଗଟା ପୁରା।
ଏଇଟା କଣ କିରେ ପୁଅ?
ଏଟା ନାନୀ କ୍ୟାମେରା।
କେତେ କାଇଁ ପୁରା।
ବର୍ଷା ହବ ଲାଗୁଛି ଭାଇମାନେ, କାହିଁକିନା ପାଗଟା ଦେଖିପାରୁଥିବେ, ମୌସମଟା ପୁରା ଅଲଗା ପ୍ରକାର ଦେଇଛି। କୁଆଡ଼େ ଯିବ ମାଉସୀ?
କେଜାଣି ମାଉସୀ କୁଆଡ଼େ।
କୁଆଡ଼େ ଯିବେନି ମାଉସୀ ଆମର, କୁଆଡ଼େ ଯିବେ? ଦେଖିବା କ'ଣ କ'ଣ ଆଣିଛନ୍ତି। ଆରେ ଶଳାଟା ପାଗଳାଟା ନା କ'ଣ, କେମିତି ଗାଡ଼ି ଚଲାଉଛି ଦେଖୁନ, ବାଁ ପଟେ ବସି କରିକି। ଭାଇମାନେ, ବମ୍ବେରେ ଯେଉଁ ଜିନିଷଟା ଆସିଛି ସେ ଦିଦି ପଠେଇଛନ୍ତି। ମୁଁ ଆସିକି ପେଟ୍ରୋଲ ପମ୍ପ ପାଖରେ ପହଞ୍ଚିଗଲି ଆଉ ଭାଇ ଆସିକି ମୋତେ ୱେଟ୍ କରିଛନ୍ତି। ଭାଇ ଧନ୍ୟବାଦ, ଆସିକି ପହଞ୍ଚିଗଲା। ଇଏ ଜଣେ ଭଉଣୀ ବମ୍ବେରୁ ପଠେଇଛନ୍ତି ମାଆଙ୍କ ପାଇଁ, ମାନେ ଠାକୁରାଣୀଙ୍କ ପାଇଁ ସବୁ ସାମାନ। ସିଗ୍ନେଚର ଇଏ କରିବାର ଅଛି ବୋଧେ। ଆଚ୍ଛା, ଦେଖ, ମୋ ସେଇଟା ଧରିଲ ଏମିତି। ହଁ, ବାସ୍ ବାସ୍, ଦେଖାଯାଉଛି ତମେ ଏଇଠି ମୋବାଇଲ ନମ୍ବର ନା ତାଙ୍କର ମୋବାଇଲ ନମ୍ବର। ଆଉ ଆମର ଜିନିଷ ଆଜି ଆସିଗଲା ବମ୍ବେରୁ ଜିନିଷ ମାଆଙ୍କ ପାଇଁ, ଦେଖିପାରୁଥିବେ। ଭାଇ ଧନ୍ୟବାଦ। ପହଞ୍ଚ ମାଆଙ୍କ ଜିନିଷ ଆସିଗଲା, ପୁରା ମନ ଖୁସି। ଆଉ ଏଟା ରଖିଦେବା ଗାଡ଼ି ଦେହରେ।
କାହାର ମାଟି? କାହାର କିରେ ପୁଅ?
ଆଉ ଏଠି ଠିକ୍ ଅଛି ଭାଇ, ଅଛି, ଜୟ ଜଗନ୍ନାଥ। ଆଉ ଏବେ ଟାଙ୍କିରେ ଟିକେ ତେଲ ପକେଇ ଦେଇକି ଯିବା ଆମେ। ଠିକ୍ ଅଛି ଭାଇମାନେ, ଆସିକି ଅବିକା ଷ୍ଟାଣ୍ଡରେ ପହଞ୍ଚିଗଲି। ଭାଇମାନେ, ବର୍ତ୍ତମାନ ପାଇଁ ଷ୍ଟାଣ୍ଡରେ ପହଞ୍ଚିଗଲି। ଆଉ ଆଜି ଷ୍ଟ୍ରାଇକ୍ ବୋଲି ମୁଁ ଜାଣିନି, ସମସ୍ତେ ପୁରୀ ପଳେଇଛନ୍ତି, କିନ୍ତୁ ମୁଁ ଯାଇପାରିଲିନି। ମୋତେ ଟିକେ ଫୋନ୍ କରିବା କଥା ନା, ଏମାନେ ଏତେ ବେଇମାନି ମୋ ଭାଇମାନେ, ମାନେ ଟିକେ ଫୋନ୍ ବି କରିନାହାନ୍ତି। ଆଉ ଆସିଲା ବେଳକୁ ଆମ ଗାଁର ଭାଇଟା ପ୍ରଭାତ ଭାଇ, ଆଉ ଭାଇଙ୍କର ଗାଡ଼ି ଖରାପ ହେଇଯାଇଛି। କ'ଣ ଖରାପ ହେଇଛି ମାନେ ଗାଡ଼ି ଦେଖିବେନି, ସବୁ କାମ ଚଲେଇବେ। ଏଇ ଯେଉଁ ଦେଖୁଥିବେ, ତାରଟା ଭିଡ଼ିକି ବାନ୍ଧିଲେ ଲାଗିଯାଇଛି ଯେ କ୍ଲଚ୍ ତାରଟା ଲାଗିଯାଇଛି, ସାଇଲେନ୍ସରରେ ପୁରା ଧୂଆଁ ବାହାରୁଛି। ତୁ କହିଲି ଦୀପକ, ମୁଁ ଭାବିଲି କ'ଣ ପଡ଼ିଯାଇଛି ଭିତରୁ।
ଆରେ ମୁଁ ଭାବିଲି କଣ ଧୂଆଁ, ମୁଁ ଷ୍ଟାର୍ଟ କରି ତ ଗଲାବେଳକୁ ଧୂଆଁ ବାହାରିଲା।
ଆଉ ଭାଇ ବି ଆଜି ବେପାର ଚମ୍ପିଆନ କରିଛନ୍ତି। ସବୁ କର ଭଲ ନା ଆଉ।
ଷ୍ଟାର୍ଟ ଦେଖ।
ହଁ, ମାନ ମାନ ଛାଡ଼, ଗାଡ଼ି ସବୁ ଖୋଲା ଖୋଲି କରିକି ରଖିଦେଇଛନ୍ତି। ମାର ମାର ମାର। ହଁ, ବନ୍ଦ କର। ଠିକ୍ ଅଛି ଭାଇମାନେ, ଆଉ ଦେଖିବା ଏବେ ତ ହଁ, ପୁରା ବର୍ଷା ମାନେ ଅଲଗା ପ୍ରକାର ହବ। ଦେଖିପାରୁଥିବେ ମୌସମ କେମିତି ପୁରା ବର୍ଷା ଝିପି ଝିପି ହେଲାଣି ହେଲାଣି, ଆଉ ମୌସମଟା ପୁରା ବର୍ଷା ପାଗ ଅଲଗା ପ୍ରକାର ଦେଇଛି ଦେଖନ୍ତୁ। ଆଉ ମ୍ୟୁଜିୟମ୍ ପାଖରେ ତ ଆସି ପହଞ୍ଚିଲି, ପୁରା ପାଗଟା ଅଲଗା ପ୍ରକାର, ବର୍ଷା ବି ହେଲାଣି। ଏଇଠି ପଡ଼ୁଛି ସବୁ କ୍ୟାମେରାରେ ମାନେ ଗ୍ଲାସ୍ରେ। ଠିକ୍ ଅଛି ଭାଇମାନେ, ଆଉ ବେପାର ପ୍ରଭୁଙ୍କ ଦୟାରୁ ଟଙ୍କା ମାନେ ଗୋଟେ 10 ମିନିଟ୍ ଅଧଘଣ୍ଟା ଭିତରେ ଭଗବାନ ମୋତେ ଦେଇଦେଇଛନ୍ତି, ଯେତିକି ମୋ ମନ ଖୁସି ହେଇଛି। ଆଉ ଦେଖିବା ଆଗକୁ କ'ଣ ହେଉଛି, ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ। ଠିକ୍ ଅଛି।
A few minutes later.
ଆଉ ଭାଇମାନେ, ମୁଁ ଷ୍ଟାଣ୍ଡରେ ଆସି ବସିଲା ପରେ ଜଣେ ଭାଇମାନେ ସବୁ ଆସିଛନ୍ତି, ଭଉଣୀମାନେ, ଦେଖିପାରୁଥିବେ ଗାଡ଼ିରେ ପୁରା ଏମିତି ଲୋଡ଼ ଆଉ ନେଇକି ଯାଉଛୁ ତାଙ୍କୁ ଉତ୍ତରା ପ୍ୟାସେଞ୍ଜରରେ ଯାଉଛୁ। ସମସ୍ତେ ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଏବେ ଯାଉଛୁ।
ହଉ ଭାଇ, ଆସ, ମନା କରିଦିଅ ହେଲା।
ବର୍ଷା ବି ଝିପି ଝିପି ଆରମ୍ଭ ହେଇଗଲି।
ହଉ, ଆମେ ଆସିଥିଲୁ ମ୍ୟୁଜିୟମ ବୁଲିବାକୁ, ଆମର କ୍ୟାନସଲ ହେଲା ସାଙ୍ଗେ ସାଙ୍ଗେ। କାହିଁକି କ୍ୟାନସଲ ହେଲା? କାହିଁକି ଆମ ପିଲାଙ୍କର
କଣ କହିଛ?
ଆମ ପିଲାଙ୍କର ମନୋବୃତ୍ତି ନାହିଁ ବୁଲିବା ପାଇଁ, ବୁଝିପାରୁଛନ୍ତି କି ନାହିଁ? ହଁ, ଏତିକି ହଉଛି କଥା, ଏତିକିରେ ଆମ କଥା ସମାପ୍ତ।
ଜୟ ଜଗନ୍ନାଥ ଭାଇ, ଆମକୁ ବହୁତ ବଢିଆ ଭାବରେ ଆଣି ଛାଡ଼ିଦେଲେ, ଧନ୍ୟବାଦ ଭାଇଙ୍କୁ। ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର, କମେଣ୍ଟ କର, ଅଧିକ ମାତ୍ରାରେ ଉପରକୁ ଉପରକୁ ଗ୍ରୋ କରିନିଅ।
Welcome ଭାଇ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖିପାରୁଥିବେ ଭାଇ କେତେ ଜଣ ମୋ ଗାଡ଼ିରେ
ଏ ଭାଇଙ୍କୁ ଫିଟାଇ ଦିଅ, ଏ ଭାଇଙ୍କୁ ଫିଟାଇ ଦିଅ।
1 hour later.
ଭାଇମାନେ, ବର୍ତ୍ତମାନ ପାଇଁ ମୁଁ ଘରେ ଆସିକି ପହଞ୍ଚିଲି। ଆଉ ମାଆଙ୍କର ଯେଉଁ ଭଉଣୀ ଜଣେ ପଠେଇଥିଲେ, ଆପଣମାନେ ତ ସବୁ ଭିଡ଼ିଓ ଦେଖେଇଛି, କୋରିଅର୍ ଆସିକି ପହଞ୍ଚିଲା। ଆଉ ମାଆଙ୍କର ଆସିକି ପହଞ୍ଚି ଯାଇଛି, ଯେଉଁ କି ଜଲ୍ଦି ଦିଆ, ଖୋଲ ଖୋଲ ଖୋଲ, ପହଞ୍ଚି ଯାଇଛି କି ସେ ମାଆଙ୍କର ଇଏଟା କ'ଣ କୋରିଅର୍ କରିଥିଲା ଯେଉଁ ଭଉଣୀ ଆମର କରିଥିଲେ, ସେ ଜିନିଷ ସବୁ ପହଞ୍ଚି ଯାଇଛି। କ'ଣ କ'ଣ କରିଛନ୍ତି ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଜାଣିପାରିବେ। ଗୋଟେ ଚେୟାର ଆଣେ, ଚେୟାର ଆଣେ, ଏଠି ଖୋଲେ।
ଚେୟାର ଆଣୁନୁ।
ଆଉ ବର୍ତ୍ତମାନ ପାଇଁ ମାଆଙ୍କର ସବୁ ଖୋଲାଖୋଲି ହେଉଛି। ଆମର କାଳିଶୀ ମହାପୁରୁଷଟି ଅଛନ୍ତି, ଦିଦିଙ୍କୁ ବି ଟିକେ ଫୋନ୍ କରିଦେବା।
ଏଟା କଣ ଲେଖା ହେଇଛି ରେ?
ହଁ, ସେଇଠି ଚିରି, ହଁ, ସେଇଟା ଖୋଲ।
ଏ ମୀନା ଖୁଡି,
ସାପ ବାହାରିବ ହାତରୁ।
ଆସ, ସାପ ବାହାରିବ ଦେଖିବ। ମୀନା ଖୁଡି, ସାପ।
ମାଙ୍କ ପାଇଁ ଆସିବେଲି ବାହାର ଜିନିଷ, କେତେ ଖୁସି ସବୁ। ଜଲ୍ଦି, କେତେ ଖୁସି ଅଛୁ? ହଁ, ଆଉ କେତେ ଖୁସି ଅଛୁ କହୁନୁ, ମୁହଁଟାକୁ କାହିଁ ଶୁଖଉଛୁ?
ଦେଖୁଛି ଯୋଉ ବମ୍ବେରୁ ଯୋଉ
ସାପ ନୁହଁ, ବମ୍ବେରୁ ସେ ଭଉଣୀ ପଠେଇଛନ୍ତି କାଳିସୀଙ୍କ ପାଇଁ ଜିନିଷ, ବମ୍ବେରୁ ଆଇଛି। କବିତା।
କାଳିସୀ ପାଇଁ ଗୋଟେ ବମ୍ବେରୁ ଗୋଟେ ଝିଅ ପଠେଇଛି।
କବିତା, ଦେଖିବୁ ଆଇଛି।
ଆଇଚେ ଆଇଚେ, ଘରକୁ ଚାଲେ। ଶାଢୀ ପଠେଇଛି, ଶାଢୀ ନୁହଁ, ନାକ ନୋଥ, ତାପରେ ଯୋଉ ବେକର।
କ'ଣ ପଠେଇ ସେଇଟା ଖୋଲିଲା ପରେ ଜଣା ପଡ଼ିବ ଆଉ। ଆସିଲା ଏବେ କୋରିଅର୍।
କହିତୁ ଠାକୁର କାଇଁ ଆସିବାକୁ, ସନ୍ଧ୍ୟା ବେଳକୁ ଆସୁନୁ।
କାହିଁ ଗୋଟେ ଗଡ଼ ଗଡ଼ ହଉଛୁ? ହଁ, ବ୍ଲକ୍ ହେଲା ଗୋଟେ ଗଡ଼ର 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 ଗଡ଼ର। ସାପ ଅଛି, ଡେଇଁ ପଡ଼ିବ। ଆମ କବିତା ପଳେଇ ଆଇଲା, ସେକ୍ରେଟାରୀ। ଆରେ ସେ ମଝିରୁ ଚିରୁନୁ, ସେଠୁ ନୁହଁ, ଆଚ୍ଛା ପେଟି ସିଧାରେ, ହଁ, ସେଇ ସିଧାରେ ଚିରି, ହଁ।
ନାନୀ।
ନାଇଁ, ଛୁରୀ ଗୋଟେ ଆଣିଲ ନହେଲେ କ'ଣ ସେଇ ଷ୍ଟିକରଟା ଭିଡ଼ୁନୁ।
ବ୍ଲେଡ୍ ଆମର ସେ ଇଏରେ ଅଛି ବ୍ଲେଡ୍।
ହଁ, ସେଠି ଭିଡ଼। ଆରେ ମଝିରୁ ଚିରି, ମଝିରୁ। ମାଙ୍କ ପାଇଁ ଆଇଛି ବମ୍ବେରୁ ଇଏ ଏ ନଡ଼ା ହେରିକା ସବୁ ଆଇଛି। ସମସ୍ତେ ଠିଆ ହେଇଛନ୍ତି, ଦେଖୁଛନ୍ତି ଅଡ଼ିଏନ୍ସ ସବୁ।
କଣ ବୋଲି ଆମେ କଣ ଦେଖିପାରୁନୁ?
ଏ ବୋପା, ତା ଭିତରେ ଦିଦି ତମେ କେତେ କ'ଣ ପୁରେଇକି ଦେଇଛ, ପ୍ୟାକିଂ ପୁରା ଅଲଗା ପ୍ରକାର କରିକି ଦେଇଛ।
କୋଉଠୁ ଆଇଲୁ
ବମ୍ବେରୁ ଆଇଛି ସେ।
ତୁ ଯାଇ କୋଉଠୁ ଆଇଲୁ?
ଏଇଠୁ ଷ୍ଟିକରଟା ଖୋଲେ। ହଁ, ସେଠି ହବନି କେମିତି?
ଦେଖିବ କେମିତିଆ
ଭାଇମାନେ, ବର୍ତ୍ତମାନ ବି ଖୋଲିଲୁ ସବୁ ଗୋଟେ ଗୋଟେ କାର୍ଡ଼। ମାନେ ଦେଖ, ସେ ଭଉଣୀକି ଅଶେଷ ଅଶେଷ ଧନ୍ୟବାଦ, ଯାଉ ମାଆଙ୍କୁ ଏତେ ଭଲ ପାଇବା ଆଉ ଇଏରେ ସବୁ ଦେଇଛନ୍ତି, କେତେ ଜିନିଷ ଦେଇଛନ୍ତି। ଏବେ ହାର ଦୁଇଟା ଦେଖିବି। ଦେଖିପାରୁଥିବେ, ପୁରା ସୁନା ଆସିରେ, ସମସ୍ତେ ଦେଖୁଛନ୍ତି। ନାଇଁ, ଆମ କାଳିସୀ କହିବେ, ଆଡ଼ିକି ଟିକେ ଆସ, କ'ଣ କେମିତି ଲାଗୁଛି, କେତେ ବିଶ୍ୱାସରେ ତା ଦେହ ଭଲ ନାହିଁ, ସେଥିରେ କହନ୍ତି କେତେ ବିଶ୍ୱାସରେ ଦେଇଛନ୍ତି, ଖୁସି ଲାଗୁଛି ନା ନାଇଁ? ମାଆଙ୍କ ପାଇଁ ଆଗକୁ ଆଗକୁ କେମିତି ହେଉଛି, ଭଲ ଲାଗୁଛି ନା ନାଇଁ? ବର୍ତ୍ତମାନ ପାଇଁ ଆଉ ଜିନିଷ ସବୁ ଦେଖିଦେଲେ, ଦେଖିଦେଲା ପରେ ଏବେ ପ୍ୟାକିଂ ହେଇକି ଥୁଆ ହେଇଯାଉଛି। ସେ ମା ଆସିବେ ଯେତେବେଳେ, ସେତେବେଳେ ଆମର ତାକୁ ବାହାରିବ ସବୁ।
ବାପାକୁ ଟିକେ ଦେଖେଇଦେବୁ ଆଗ।
ଭାଇ ଭଉଣୀମାନେ, ଆପଣମାନେ ତ ଦେଖିଲେ ଆଉ ମାଆଙ୍କ ପାଇଁ କେତେ ସାରା ଜିନିଷ ଆସିଯାଇଛି। ମୋ ମନ ବି ପୁରା ଖୁସି ଆଉ ମାନେ ଭଲ ଲାଗୁଛି। ତ ମାଆଙ୍କର ଏମିତି ଆଗକୁ ଆଗକୁ ସେମିତି ଡେଭଲପ୍ ହେବ। ମାଆଙ୍କର ସେମିତି ଗୋଟେ ଗୋଟେ ଜିନିଷ ଯାଉଛି, ଭଉଣୀ ପଠାଉଛନ୍ତି, ନୁପୁର ଗୋଟେ ପଠେଇଥିଲେ, ଆଉ ଆଜି ମାଆଙ୍କର ଏତେ ସାରା ଜିନିଷ ଆସିଯାଇଛି। କାଲି କଲ୍ ଆସିଲା, ଆଜି କିନ୍ତୁ ଆସିକି ପହଞ୍ଚି ଯାଇଛି। ସେ ସ୍ପିଡ଼ି କୋରିଅରରେ ପଠେଇଥିଲେ, ବହୁତ ଖୁସି ଲାଗୁଛି। ଆଉ ମାଆଙ୍କୁ ଏତିକି ମୁଁ ଡାକୁଛି, ମା ସେ ଭଉଣୀର ଚାରିପାଖ ସବୁବେଳେ ସୁଖ ରଖିଥାଏ, ଖୁସିରେ ରଖିଥାଏ, ଭଲରେ ରଖେ, ତାଙ୍କ ପରିବାରକୁ ସବୁବେଳେ ଅନେଇକି ରହ। ଠିକ୍ ଅଛି ଭାଇ ଭଉଣୀମାନେ, ଆଜିର ବ୍ଲଗ୍ ଟିକେ ଏଣ୍ଡ କରିଦେଉଛି। କାଲି ଦେଖା ହେବ ଆଉ ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ରେ। ବ୍ଲଗ୍ ଟିକେ ଏଣ୍ଡ କରିଦେଉଛି, ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା, ଲଭ୍ you all.
ତୋରେ ବସେଇ ଦେମି, ବସେଇ ଦେମି, ମୁଁ ମିଶେଇ ଦେମି, ମିଶେଇ ଦେମି।